ଉପମୁଖ୍ୟମନ୍ତ୍ରୀ ହାୟ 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 ହାୟ। Prabhati Parida down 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 down.
ସରକାର ମିଶନ ଶକ୍ତିର ସୁଧାର ଆଣିବା ପାଇଁ ନୂଆ ନିୟମ କଲେ। ମିଶନ ଶକ୍ତିର ରିଷ୍ଟ୍ରକ୍ଚର ପାଇଁ ସବୁ ବିଡିଓମାନଙ୍କୁ ଚିଠି ମଧ୍ୟ କଲେ। ହେଲେ ଏହି ରିଷ୍ଟ୍ରକ୍ଚରରେ ରାଜନୈତିକ ଗନ୍ଧ ବାରି। ଏହାକୁ ବିରୋଧ କରି ବିଡିଓଙ୍କୁ ଘେରିଲେ ଶତାଧିକ ମହିଳା। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର, ଯାହାକି ଖୋଦ୍ ମିଶନ ଶକ୍ତି ବିଭାଗର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଞ୍ଚଳର। ମିଶନ ଶକ୍ତି ହେବ ରିଷ୍ଟ୍ରକ୍ଚର। ରାଜ୍ୟର ସମସ୍ତ ମିଶନ ଶକ୍ତି ଗ୍ରୁପମାନଙ୍କର ସେକ୍ରେଟାରୀ, ପ୍ରେସିଡେଣ୍ଟ ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାଙ୍କୁ ବଦଳାଇ ନୂତନ ସେକ୍ରେଟାରୀ, ପ୍ରେସିଡେଣ୍ଟ ନିଯୁକ୍ତି କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏହାକୁ ବିରୋଧ କରି ନିମାପଡ଼ା ବ୍ଲକର 32 ପଞ୍ଚାୟତରେ ଥିବା ମିଶନ ଶକ୍ତିର ଶତାଧିକ ମହିଳାମାନେ ବିଡିଓଙ୍କୁ ଘେରିଥିବା ଦେଖିବାକୁ ମିଳିଛି। ସରକାରଙ୍କ ଚାପରେ ସ୍ଥାନୀୟ ପ୍ରଶାସନ ମହିଳାମାନଙ୍କ ଉପରେ ପକ୍ଷପାତିତା କରିବା ସହ ଅନ୍ୟାୟକୁ ପ୍ରଶ୍ରୟ ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ସମସ୍ତ ଗ୍ରୁପର ସଦସ୍ୟମାନେ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଡିଓଙ୍କ ସହିତ ମହିଳାମାନଙ୍କର ସ୍ୱତନ୍ତ୍ର ଟିମ୍ ଦୀର୍ଘ ସମୟ ଆଲୋଚନା କରିଥିଲେ ମଧ୍ୟ ବିଡିଓ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିବାରୁ ମହିଳାମାନେ ଧାରଣା ସ୍ଥାନରେ ବସି ରହିବା ସହ ବିଡିଓଙ୍କ ସହିତ ଯୁକ୍ତିତର୍କ କରିଥିବା ଦେଖିବାକୁ ମିଳିଥିଲା।
ଆଜି ରିଷ୍ଟ୍ରକ୍ଚର ଉପରେ ଆମେ ହାଇକୋର୍ଟରୁ ଅର୍ଡର ଆଣିଛୁ ଯେ ରିଷ୍ଟ୍ରକ୍ଚର ଷ୍ଟପ୍ କରାଯାଉ, କିନ୍ତୁ ବିଡିଓ ମାନୁନାହାନ୍ତି କୌଣସି ମତେ। କହୁଛନ୍ତି ଯେ ପ୍ରେସିଡେଣ୍ଟ ଯାଇଥିଲା କେସ୍ କରିବାକୁ, ମାନେ ପ୍ରେସିଡେଣ୍ଟର। ଆରେ ଆମେ ତ ଏସ୍ଏଚଜିରେ ଅଛୁ। ବିଡିଓ ମେସେଜ ମାଧ୍ୟମରେ ଦଉଛନ୍ତି ସିଆରପି ଏମବିକେଙ୍କୁ। ନୋଡାଲ ଅଫିସର ପ୍ରିୟାଞ୍ଜଳି ପାଣିଗ୍ରାହୀ, ଯାହା ଘର ନୁଆରିକିରି, ସିଏ 2 କିଲୋମିଟର ଭିତରେ କେମିତି ଚାକିରି କରୁଛନ୍ତି? ଏଠିକି ଲୋକାଲରେ ନୋଡାଲ ଅଫିସର ହେଇପାରିବନି। ଲୋକାଲ ନିମାପଡା, ତାଙ୍କ ଘର ନୁଆରିକିରି ଛକ। ସିଏ ଅନ୍ତୁଆଳ ପଞ୍ଚାୟତରେ ଡରେଇ ଧମକେଇ, ସିଏ ଗଲା ଦିନରୁ ଆମ ପଞ୍ଚାୟତରେ କଳିକଜିଆ। ସେ କହୁଛନ୍ତି ଏ ସେକ୍ରେଟାରୀ ପ୍ରେସିଡେଣ୍ଟକୁ ବାହାର କରିଦେଲେ ମୁଁ ଏଇଠି ରାଜ କରିବି। ରାଜ କରୁଛନ୍ତି। ସବୁ ପଞ୍ଚାୟତରୁ ସେ 35% ନିଅନ୍ତି ଫାଇଦା, ଏଠୁ ବି ନଉଛନ୍ତି। ବର୍ତ୍ତମାନ ଆମ ପଞ୍ଚାୟତରୁ ଖାତାପତ୍ର ଚୋରି ଯାଇଛି। ପଞ୍ଚାୟତରେ ବିଭିନ୍ନ ପ୍ରକାର କଳହ ସୃଷ୍ଟି କରି ସବୁ ଷ୍ଟେ କରି ବର୍ତ୍ତମାନ ସେ ରାଜ କରୁଛନ୍ତି ପଞ୍ଚାୟତରେ, କହୁଛନ୍ତି ମୁଁ ସବୁ କିଛି।
ବର୍ତ୍ତମାନ ଶହ ଶହ ସଂଖ୍ୟାରେ ଇସି ମେମ୍ବର ମାନେ ଏଠି ସେମାନଙ୍କର ଦାବି କରୁଛନ୍ତି।
ଏହା ଉପରେ ମାନ୍ୟବର ହାଇକୋର୍ଟଙ୍କ ଷ୍ଟେ ଅର୍ଡର ରହିଥିବା ବେଳେ ବିଡିଓ ଏହାକୁ ମାନୁନଥିବା ବେଳେ ଗ୍ରୁପରେ ରିଷ୍ଟ୍ରକ୍ଚର ନ ହେଲେ ମହିଳାମାନଙ୍କୁ କୌଣସି ସରକାରୀ ସ୍ତରରେ ସହାୟତା ମିଳିବନି ବୋଲି ପ୍ରଶାସନିକ ଅଧିକାରୀ କହୁଥିବା ମହିଳାମାନେ ଅଭିଯୋଗ କରିଛନ୍ତି।
ଯୋଉ ମଞ୍ଚର ମା ମାନେ ମଞ୍ଚର ସେକ୍ରେଟାରୀ ପ୍ରେସିଡେଣ୍ଟକୁ ଚାହୁଁଛନ୍ତି, ସେମାନେ ବି ରହିବେ, ସେମାନେ ବି ପରିବର୍ତ୍ତନ ହେବେନି ଯଦି ତାଙ୍କ ମଞ୍ଚ ଚାହିଁବ। ତେଣୁ ତାଙ୍କୁ ଡରଉଛନ୍ତି, ତମକୁ କୌଣସି ସରକାରୀ ସହଯୋଗ ମିଳିବନି, ତମକୁ ଲୋନ ମିଳିବନି, ତମକୁ ତମ ଜୀବନ ବିଡିଓ ବର୍ବାଦ କରିଦେବେ। ଏସବୁ ଯୋଉ ଡରଉଛନ୍ତି, ଧମକଉଛନ୍ତି, ଏମାନେ ବାଧ୍ୟ ହେଇକି ବୁଢୀ ବୁଢୀ ବୟସରେ ବି 65 67 ବୟସର ଗ୍ରୁପର ଲିଡର ଚେଞ୍ଜ ହଉଛନ୍ତି, 70 ବର୍ଷର ରହୁଛନ୍ତି।
ବର୍ତ୍ତମାନ ମିଶନ ଶକ୍ତି ଦାୟିତ୍ୱରେ ଥିବା ସେକ୍ରେଟାରୀ, ପ୍ରେସିଡେଣ୍ଟ ଏବଂ ଇସି ମେମ୍ବରମାନେ ବିଜେଡି ଦଳୀୟ ଭାବି ଏମବିକେ, ସିଆରପି ମାନଙ୍କୁ ଧରି ତରବରିଆ ଭାବରେ ଗ୍ରୁପର ସଦସ୍ୟମାନଙ୍କୁ ନ ଜଣାଇ ବଦଳା ଯାଉଥିବା ବିଜେଡି ନେତା ସୁବ୍ରତ ଛାଟୋଇ ଅଭିଯୋଗ କରିଛନ୍ତି। ଏନେଇ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଏବେ ଯେଉଁ ସରକାର ବଦଳିଲା, ବଦଳିଲା ପରେ ଆମର ଏଇ ମିଶନ ଶକ୍ତି ଦାୟିତ୍ୱରେ ସ୍ଥାନୀୟ ବିଧାୟିକା ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ପ୍ରଭାତୀ ପରିଡ଼ା ଅଛନ୍ତି, ସିଏ ଭାବୁଛନ୍ତି ଯେ ଯେତେ ଗ୍ରୁପ ଅଛି ପ୍ରେସିଡେଣ୍ଟ ସେକ୍ରେଟାରୀ ହେଉଛନ୍ତି ବିଜୁ ଜନତା ଦଳର, ଯୋଉଟାକି ଗୋଟେ ଭୁଲ କଥା। ସେଇଟା ଭାବିକିରି ସିଏ ଚେଷ୍ଟା ଚଲେଇଛନ୍ତି ଯେ ସବୁ ଗ୍ରୁପରେ ପ୍ରେସିଡେଣ୍ଟ ସେକ୍ରେଟାରୀ ବଦଳେଇ ଦେବେ, ଇସି ମେମ୍ବର ବଦଳେଇବେ, ଜିପିଏଲ୍ଏଫ୍ ଫେଡେରେସନ ବଦଳେଇବେ, ବିଏଲ୍ଏଫ୍ ବଦଳେଇବେ। ସେ ଯୋଉ ପ୍ରକ୍ରିୟା ଚଲେଇଛନ୍ତି ତାକୁ ମା ମାନେ ବିରୋଧ କରୁଛନ୍ତି। ଯେତେବେଳେ ଗୋଟେ ଗ୍ରୁପ ସୁଚାରୁ ରୂପେ ଚାଲିଛି, ତା ଭିତରେ କାହିଁକି ପୁଣି ମୁରବୀ ବଦଳିବେ? ଯଦି ମୋ ପରିବାରରେ ମୋ ବାପା ମୁରବୀ, ମୋ ବାପା ଯଦି ଠିକ ସେ ପରିବାର ଚଲାଉଛନ୍ତି, ତା ଭିତରେ ମୋ ଭାଇ କାହିଁକି ମୁରବୀ ହବ? 19ଟା ପଞ୍ଚାୟତର।
ଏବେ ଦେଖିବାର କଥା, ସରକାରୀ ନିୟମରେ ରିଷ୍ଟ୍ରକ୍ଚର ହେଉଛି ନା ମହିଳାମାନଙ୍କ ପ୍ରତିବାଦର କିଛି ସୁଫଳ ମିଳୁଛି, ତାହା ସମସ୍ତଙ୍କ ନଜର। ପୁରୀ ଜିଲ୍ଲା ନିମାପଡ଼ାରୁ ଶାନ୍ତନୁ ମହାନ୍ତିଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।